ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 28 ତାରିଖ ଶନିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 12 ଦିନ, ଚାନ୍ଦ୍ରମତେ ଭାଦ୍ର କୃଷ୍ଣପକ୍ଷ ଷଷ୍ଠୀ ତିଥି, ରାତ୍ରି 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 32 ମିନିଟ୍ ସିଂହଲଗ୍ନ 1 ଦଣ୍ଡ 54 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା କୁମ୍ଭଲଗ୍ନ 1 ଦଣ୍ଡ 27 ଲିତାଗତେ ଅସ୍ତ। ଆଜି ମେଷଚନ୍ଦ୍ର ଅହୋରାତ୍ର। ଦ୍ୱିଜା ନକ୍ଷତ୍ର ଶେଷ ରାତ୍ରି 5 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମେଷ ରାଶି, ବୈଶ୍ୟବର୍ଣ୍ଣ, ନରଗଣ। ଶେଷ ରାତ୍ରି 5 ଘଣ୍ଟା 29 ମିନିଟ୍ ପରେ ରାକ୍ଷସଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ରାତ୍ରି 10 ଘଣ୍ଟା 16 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଏବଂ ଶେଷ ରାତ୍ରି 5 ଘଣ୍ଟା 29 ମିନିଟ୍ ପରେ ତିନି ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ। ଆଜି ନିମ୍ବ ଭକ୍ଷଣ ନିଷେଧ ଅଟେ। ରାତ୍ରି 10 ଘଣ୍ଟା 16 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 9 ଘଣ୍ଟା 32 ମିନିଟ୍ ପରେ 12 ଘଣ୍ଟା 44 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 28 ମିନିଟ୍ ପରେ 2 ଘଣ୍ଟା 4 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ପ୍ରାତରୁ ଦିବା 7 ଘଣ୍ଟା 6 ମିନିଟ୍ ମଧ୍ୟେ ଏବଂ ଅପରାହ୍ନ 4 ଘଣ୍ଟା 31 ମିନିଟ୍ ପରେ ସନ୍ଧ୍ୟା 6 ଘଣ୍ଟା ମଧ୍ୟେ। ବାର ବେଳା ଦିବା 1 ଘଣ୍ଟା 22 ମିନିଟ୍ ପରେ 2 ଘଣ୍ଟା 58 ମିନିଟ୍ ମଧ୍ୟେ। କାଳରାତ୍ରି ଅସ୍ତରୁ ସନ୍ଧ୍ୟା 7 ଘଣ୍ଟା 38 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 57 ମିନିଟ୍ ପରେ 5 ଘଣ୍ଟା 32 ମିନିଟ୍ ମଧ୍ୟେ। ରାହୁକାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ଧନୁ ରାଶିର ଘାତ ନକ୍ଷତ୍ର, ମେଷ ରାଶି ଓ କର୍କଟ ରାଶିର ଘାତ ତିଥି।
ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ପଞ୍ଚମର ବି ବାଧାପ୍ରାପ୍ତ, ଅଶୁଭ ଫଳ ଦେଇପାରିବେ ନାହିଁ। ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ ନାହିଁ। ଘାତଚନ୍ଦ୍ର ଅଶୁଭ ଓ ଘାତ ତିଥି ଅଶୁଭ, ଏଣୁ ଆଜି ଅଶୁଭ ଫଳ ମିଳିବ। ନିଜର ସମ୍ମାନ ହାନି ଘଟିବ। ମାନସିକ ଅସ୍ଥିରତା ଦେଖାଦେବ। ମନରେ ନାନା ପ୍ରକାରର ଦୁଶ୍ଚିନ୍ତା ହେବ। ଆଜି ଶରୀରରେ ଆଘାତ ଲାଗିପାରେ। ସ୍ୱାସ୍ଥ୍ୟ ହାନି ଘଟିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଚତୁର୍ଥ ରବି ଅଶୁଭ, ଘାତ ବାର ଅଶୁଭ। ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ। ଏଣୁ ଆଜି ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। ପରିବାର ମଧ୍ୟରେ କଳହ ହୋଇପାରେ। ଉଦ୍ୟମରେ ବ୍ୟର୍ଥତା ହେବ। ଆଜି ସମସ୍ତେ ଆପଣଙ୍କୁ ବିରୋଧ କରିବେ। ଆଜି ଆପଣଙ୍କର ଭ୍ରମଣ ଯୋଗ ରହିଛି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବି ଶୁଭ ଓ ଏକାଦଶ ଚନ୍ଦ୍ର ଶୁଭ। ତୃତୀୟ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ହେଉଥିବାରୁ ଶୁଭ ଫଳ କମ୍ ମିଳିବ। ଏକାଦଶ ଚନ୍ଦ୍ରର ସମ୍ପୂର୍ଣ୍ଣ ଶୁଭ ଫଳ ମିଳିବ। ଆଜି ଗୃହକୁ ଅତିଥି ଆଗମନ କରିବେ। ଅତିଥି ସତ୍କାର କରି ମନରେ ଆନନ୍ଦ ପାଇବେ। ତାଙ୍କ ଦ୍ୱାରା କିଛି ଅର୍ଥ ଲାଭ ହେବ। ମାନସିକ ଓ ପାରିବାରିକ ଶାନ୍ତି ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ, ଅଶୁଭ ଫଳ ମିଳିବ ନାହିଁ। ଦଶମ ଚନ୍ଦ୍ର ଶୁଭ ଫଳ ଦେବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। ସମସ୍ତେ ଆପଣଙ୍କ କାର୍ଯ୍ୟକୁ ଆଜି ପସନ୍ଦ କରିବେ। ମାନ ସମ୍ମାନ ଓ ଯଶ ପ୍ରତିଷ୍ଠା ହେବ। ଘାତ ତିଥି ସକାଶେ ନିଜର ବୁଝାମଣା ଠିକ୍ ରହିବ ନାହିଁ। ଅନ୍ୟମାନଙ୍କ କଥାରେ ପଡ଼ି କ୍ଷତିଗ୍ରସ୍ତ ହୋଇପାରନ୍ତି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଘାତବାର ଅଶୁଭ, ଜନ୍ମ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ, ମଧ୍ୟମ ଫଳ ପ୍ରଦାନ କରିବେ। ନବମ ଚନ୍ଦ୍ର ଶୁଭ, କିନ୍ତୁ ଆଂଶିକ ବାଧାପ୍ରାପ୍ତ, ଶୁଭ ଫଳ କମ୍ ମିଳିବ। ଉଦ୍ୟମରେ ବାଧାବିଘ୍ନ ଉପୁଜିବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଧର୍ମପଥରେ ପରିଚାଳିତ ହୁଅନ୍ତୁ, ଅନ୍ୟାୟ କରନ୍ତୁ ନାହିଁ। ପ୍ରଭୁ ପରମବ୍ରହ୍ମ ନିଶ୍ଚୟ ସହାୟ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଘାତ ବାର ଅଶୁଭ, ଅଷ୍ଟମ ଚନ୍ଦ୍ର ଅଶୁଭ ଓ ଦ୍ୱାଦଶ ରବି ଅତି ଅଶୁଭ। ସମସ୍ତ ଦିଗରୁ ବିପଦ ଘେରି ରହିଛି। ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରୁଥିଲେ, ସେହିମାନେ ଆଜି ଆପଣଙ୍କ ଶତ୍ରୁ ପାଲଟି ଯିବେ। ଭୟଙ୍କର କଳହ କରିବେ। ଶରୀରରେ ଆଜି ଆଘାତ ଲାଗିପାରେ। ସ୍ୱାସ୍ଥ୍ୟ ଖରାପ ହେବ। ଆଜି ଜ୍ୱର ରୋଗ ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ରବି ଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ସପ୍ତମ ଚନ୍ଦ୍ର ଶୁଭ, କିନ୍ତୁ ଆଂଶିକ ବାଧାପ୍ରାପ୍ତ, ଶୁଭ ଫଳ କମ୍ ହେବ। ଆୟ ହେବ, କିନ୍ତୁ ଆବଶ୍ୟକ ଠାରୁ କମ୍ ପରିମାଣରେ ହେବ। ପରିବାର ମଧ୍ୟରେ ଯୁକ୍ତିତର୍କ ନକରି ନୀରବ ରୁହନ୍ତୁ, ନଚେତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ହୋଇପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମର ବି ବାଧାପ୍ରାପ୍ତ। ଷଷ୍ଠ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ପ୍ରତ୍ୟେକ କର୍ମରେ ସଫଳତା ମିଳିବ। ବ୍ୟବସାୟୀମାନେ ଭଲ ବ୍ୟବସାୟ କରିବେ। ପରିବାରରେ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ପରିବାର ମଧ୍ୟରେ ହସଖୁସି ଲାଗି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଘାତ ନକ୍ଷତ୍ର ଅଶୁଭ, ନବମ ରବି ଅଶୁଭ, ପଞ୍ଚମ ଚନ୍ଦ୍ର ଅଶୁଭ। ନବମ ରବିକୁ ଅନ୍ୟ ଗ୍ରହ ବାଧା ଦେଉଥିବାରୁ ମଧ୍ୟମ ଫଳ ପ୍ରଦାନ କରିବେ। ପଞ୍ଚମ ଚନ୍ଦ୍ର ବାଧା ପାଉଥିଲେ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବାରେ ସେତେ ସଫଳ ହେବେ ନାହିଁ। ତଥାପି ଆଜି ଦିନଟିରେ ସାବଧାନ ହୋଇ ଚଳିବାକୁ ପଡ଼ିବ। ମନରେ ଅଶାନ୍ତି ହେବ। ଆଜି ଆପଣଙ୍କର ସନ୍ତାନ ଚିନ୍ତା ମନରେ ଘାରିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଅଷ୍ଟମର ବି ବାଧା ହେଲେ ମଧ୍ୟ ଫଳ ଦେବାରେ ବାଧା ହେବ ନାହିଁ, କାରଣ ଅଷ୍ଟମ ରବି ସର୍ବଦା ଅଶୁଭ। ଚତୁର୍ଥ ଚନ୍ଦ୍ର ମଧ୍ୟ ଅଶୁଭ। ଆଜି ନିଜର ମିତ୍ରମାନେ ଶତ୍ରୁ ସାଜି ଚତୁର୍ଦିଗରୁ ଘେରିଯିବେ। ମାନସିକ ଅଶାନ୍ତି ଦେଖାଦେବ। ବୁଝାମଣା ଯଦି ଠିକ୍ ରଖିବେ ତେବେ ତ୍ରାହି ପାଇବେ, ନଚେତ୍ ମୁଣ୍ଡ ବିଗିଡ଼ିଯିବ। ରାଗ ଅହଙ୍କାର ବଢ଼ିଯିବ। ଅହଙ୍କାର ସର୍ବନାଶର କାରଣ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ସପ୍ତମର ବି ବାଧାପ୍ରାପ୍ତ। ତୃତୀୟ ଚନ୍ଦ୍ର ଶୁଭ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, କିନ୍ତୁ ଖର୍ଚ୍ଚ ବଢ଼ିଯିବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ। କୌଣସି କାରଣରୁ ଶରୀର ମାନ୍ଦା ରହିବ। ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ପେଟ ରୋଗର ଯନ୍ତ୍ରଣା ଭୋଗିପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଘାତବାର ଓ ଦ୍ୱିତୀୟ ଚନ୍ଦ୍ର ଅଶୁଭ। ହଠାତ୍ ମାନସିକ ସ୍ଥିତି ବିଗିଡ଼ିଯିବ। ମନରେ ଦ୍ୱନ୍ଦ୍ୱ ହେବ। କ'ଣ ହେବ ବୋଲି ମନରେ ଭୟ ଜାତ ହେବ। ବିଭିନ୍ନ ସମସ୍ୟାମାନ ଦେଖାଦେବ। ସମସ୍ୟାରୁ ମୁକୁଳିବା ବହୁତ କଷ୍ଟ ହେବ। ପରିବାର ମଧ୍ୟରେ ଝଗଡ଼ା ହୋଇପାରେ। ଯାହା ବି ହେବ ସବୁ ତମର ଦୋଷ କାରଣରୁ ହେବ।